ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ 200 ଫୁଟ ତଳକୁ ଖସିଲା ସେନା ଗାଡ଼ି। ଦୁର୍ଘଟଣାରେ 10 ଜଣ ଯବାନ ସହିଦ। ଉଦ୍ଧାର 9 ଯବାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର। ଗୁରୁତର ଯବାନଙ୍କୁ ଉଧମପୁର ସାମରିକ ହସ୍ପିଟାଲକୁ ଏୟାରଲିଫ୍ଟ। ଗଭୀର ଶୋକ ବ୍ୟକ୍ତ କଲେ ଉପରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ନିଷେଧ ହେଲା ନିକୋଟିନ୍ ଯୁକ୍ତ ତମାଖୁ। ସମସ୍ତ ଉତ୍ପାଦ ବିକ୍ରି ଉପରେ ରୋକ ଲଗାଇଲେ ରାଜ୍ୟ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଓଡ଼ିଶାକୁ ମୁଖ ଗହ୍ୱର କ୍ୟାନ୍ସର ମୁକ୍ତ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଖାଦ୍ୟ ସୁରକ୍ଷା ଓ ମାନକ କର୍ତ୍ତୃପକ୍ଷଙ୍କ ଗାଇଡଲାଇନ ଅନୁସାରେ ପଦକ୍ଷେପ। 2013ରେ ଗୁଟଖା ହୋଇଥିଲା ବ୍ୟାନ୍। ବିଜେଡି ଓ ଅରବିନ୍ଦଙ୍କ ଭିତରେ ବଢ଼ିଲା କଳି। ନିଲମ୍ବନ ନେଇ ନବୀନଙ୍କ ଅଭିଯୋଗର ଶାଣିତ ଜବାବ ରଖିଲେ ଅରବିନ୍ଦ। ଚ୍ୟାଲେଞ୍ଜ ଦେବା ସହ ଖୋଲା ବିତର୍କ ପାଇଁ କଲେ ଆହ୍ୱାନ। କହିଲେ, ନବୀନଙ୍କ ଏଭଳି ଭିତ୍ତିହୀନ ଅଭିଯୋଗରେ ଆଶ୍ଚର୍ଯ୍ୟ। ଅତନୁଙ୍କୁ ବି କଲେ ଟାର୍ଗେଟ।